ମା ଅନେଇଲୁ, ମୋ ମାକୁ ବୁଲେଇବାକୁ ନେଇକି ଆସିଛି ଆମର ମେଳା। ମୋ ମା ଆଜି ଯାହା କହିବ, ଯାହା ଖାଇବ, ଯାହା ନବ, ମୁଁ ତାକୁ ଦେବି ଆଜି। ବର୍ତ୍ତମାନ ଠାକୁର ଫାକୁର ମେଢ଼ ଆମେ ବୁଲିଦେଲୁ, ବର୍ତ୍ତମାନ ବୁଲିବୁ ମେଳା। ମେଳାରେ କ'ଣ କ'ଣ ପଡ଼ିଛି, ମୋ ମା ତ ତାର ଆସିଛି, ସେଇଆ ସବୁ ନବ। ମେଳାରେ କ'ଣ କ'ଣ ଜିନିଷ ସବୁ ପଡ଼ିଛି ବୁଲିକି ଦେଖିବା। କ'ଣ ନବୁ ଲୋ? ହାଁ, ନବୁ କ'ଣ?
କ'ଣ ନବା ଆଉ ଦେଖିବା, ବୁଲି ସାରା, ଦେଖି ସାରା।
ହଉ।
ଏଠି ଅନ୍ଧାର କାହିଁକି?
ଚାଲ, ମୁଁ ଲାଇଟ୍ ଦେଖୁଛି। ଆପଣମାନେ ମୋ ମାକୁ ଦେଖନ୍ତୁ, ମୋ ମା ପତା ନାହିଁ କ'ଣ ନବ। ଯାହା ନବ ମୁଁ ଆଜି ତାକୁ ଦେବି।
ଦଡ଼ିଟା ପଡୁଛି।
କୋଉ ପଟେ ଯିବା ଲୋ ମା?
ଚାଲ, ଏଇ ବାଟେ ଯିବା। ଦେଖ, ସେପଟେ ତିନି ବାଟେ ତ ବାଟ ହେଇଛି। ଏପଟ ଦୋକାନ, ଏପଟ ଦୋକାନ, ଏପଟ ଦୋକାନ, ଏପଟ ଦୋକାନ, ପୁଣି ସେପଟ ଦୋକାନ। ଚାରିପଟେ ବୁଲିକି ଦେଖିବା, ମୁଁ ଦେଖି ନାହିଁ ଭଲିକି ତ।
ଲୋ ମା, ନବୁ ବୋଧେ, ଏଇଥିରେ ଦେଖିଲୁ ନବୁ ନା?
ନା, ମୁଁ କିଛି ନେମିନି, ମୋର ଅଛି ସବୁ।
ହଁ,
କ'ଣ ଲାଇନ୍ ଆଇଲା।
ଯାତ୍ରା ପ୍ୟାଣ୍ଡେଲ ଯିବୁ ଦେଖିବାକୁ। ମାକୁ ବର୍ତ୍ତମାନ ଯାତ୍ରା ପ୍ୟାଣ୍ଡେଲ ବୁଲେଇବାକୁ ନେବି। ମୁଁ କହୁଥିଲୁ କେତେବେଳେ କିଣିବୁ, କ'ଣ କ'ଣ ନବୁ କହିଲୁ ଲିଷ୍ଟ।
ମାଣ। କିଛି ନା, ଗୋଟେ ମାଣ କିଣିମି, ବିରି ଚୁପା କାଢ଼ିମି।
ଆଉ? ଆଉ ମାଣ ନେଇକି ବିରି ଚୁପା କାଢିବୁ, ଆଉ କ'ଣ?
ଆଉ କିଛି ନେମିନି, ଖାଇବା ଆଉ ଯିବା।
ଖାଇବୁ? କ'ଣ କ'ଣ ଖାଇବୁ?
ଖାଇ ଦେଇକି ଆଜି ଯିମି, ଆଉ ରାତିରେ କିଛି କରିମିନି। ମା ଝିଅ ଖାଇଦେଇ ଚାଲିବ।
ମାନେ ଏଇଠୁ ପେଟଟା ଫୁଲ କରିକି ଯିବୁ, ଭାରି ବୁଦ୍ଧି।
ହୁଁ।
ଆଉ ରାତିରେ ରୋଷେଇ କରିବାକୁ ପଡ଼ିବନି ନା?
ନା।
ହଉ, ହଁ, ଆଇଲୁ। କ'ଣ ଖାଇବୁ କହ। ମୋ ମା କ'ଣ ଗୋଟେ ଅନେଇଲାଣି, ବୋଧେ ଖାଇବ କିଛି। କ'ଣ ଖାଇବୁ ଲୋ? ଖାଇବୁ କି?
ମଞ୍ଚୁରିଆନ ଖାଇବା।
ହଁ,
ଆଉ ମୁଁ ଚାଉମିନ ଖାଏନି।
ଚାଉମିନ ଖାଏନି।
ନା।
ଆଉ କ'ଣ ଖାଇବୁ?
ଆଉ ଖାଇବା କ'ଣ, ବସୁନା, ଦେଖିନା କ'ଣ ଅଛି ଖାଇବା ଆଉ।
ହଉ ହଉ, ଚାଲ ଚାଲ। ମା କହିଲା ମଞ୍ଚୁରିଆନ ଖାଇବ। ଏଇଠି ତ ମଞ୍ଚୁରିଆନ ଅଛି, ଦେଖିବା କ'ଣ ହଉଛି। କେମିତି ଦଉଛନ୍ତି? କେମିତି ଦଉଛନ୍ତି ପ୍ଲେଟ? ପ୍ଲେଟ 30 ଟଙ୍କା। ହଉ ବାବୁ, ଭିତରୁ ବସ। ମାର ଡିମାଣ୍ଡ ମଞ୍ଚୁରିଆନ ଖାଇବ, ଆଉ ତାହାର ଯାହା ଇଚ୍ଛା ଆଜି ଫୁଲଫିଲ କରିବି। ମୋ ମା ବସିଛି, ଖାଇବ ମଞ୍ଚୁରିଆନ। ଆରାମସେ ଖା। ଆପଣମାନେ ଦେଖିପାରୁଥିବେ ମୋ ମା ଖାଉଛି ମଞ୍ଚୁରିଆନ। ତାର ଫାଷ୍ଟ ଡିମାଣ୍ଡ ହେଲା ମୁଁ ଖାଇବି ମଞ୍ଚୁରିଆନ।
ଆରେ ତମେ କହିନି 8:30 ଆଉ ତମେ ବସ ତ କହିଲନି।
ଜଲ୍ଦି ଆସ। ନା ନା, କଣ ନା,
ତୁ ସେ ପାଖ ଦୋକାନରେ ଦେଇଦେଇକି ଯା, କେତେ ପଇସା ହବ ମୁଁ ସେଠି ଦେଇଦେଉଛି।
ମାର ଇଚ୍ଛା ପୂରଣ ହେଲା। ହଁ, ଆଉ କଣ ଖାଇବୁ?
ଦୋସା ଖାଇମି।
ଦୋସା ଖାଇବୁ? ଦୋସା ଭାଇ, ଦୋସା ଗୋଟେ ଦେଲ ମା ପାଇଁ। ଦୋସା, ହଁ, ଦିଅନ୍ତୁ ମା ପାଇଁ। ଦୋସା ପ୍ରିପେୟାର ହଉଛି, ହେଇସାରିଲା ପରେ ମାକୁ ନେଇକି ଦେବି, ମା ଖାଇବ ମନ ଶାନ୍ତି କରି। ଖା।
ଦୋକାନ ତମର ଯୋଉ ସେଇଟା କହିଥିଲି ମୁଁ 8:30 ଫେରିବି, କାଳିଆ ମା ବୋଧେ ଯାଉଛି।
ଦେଖନ୍ତୁ ମୋ ମା କେତେ ମନ ଖୁସି କରିକି ଖାଉଛି ଦୋସା। ଖାଇଚାଲ, ଖାଇଚାଲ, ଖାଇଚାଲ।
ମୁଁ ଆଉ ଖାଇପାରୁନି, ଅଧିକା ହେଇଗଲା।
ମୋ ମା ପାଇଁ ଏତିକ ଦୋସା ଅଧିକ ହେଇଗଲା, ସେଥିପାଇଁ ମତେ ଦଉଛି। ଆଉ ଖାଇପାରୁନୁ?
ନା।
ଗୋଟେ ଜାଗାରେ ତ ମା ଏତିକ ଜିନିଷ ଖାଇଲା, ଆଉ ଆଗକୁ ଦେଖିବା କଣ ତାର ଖାଇବା ଡିମାଣ୍ଡ ରହିବ। ଆଉ କଣ ଖାଇବୁ?
ଆଉ କିଛି ଖାଇବିନି, ବାଦାମ 250 ନେମି, ଆଉ କିଛି।
ଆଚ୍ଛା, ଏତିକ ଖାଇଲୁ, ଆଉ ବାଦାମ ନେଇକି ପଳେଇବା। ହଉ, ବର୍ତ୍ତମାନ ମୋ ମା ଏଇଠୁ ନବ। କଣ ନବୁ? ବାଦାମ?
ନେଲୁ ତ? ମା ସାଙ୍ଗରେ ମାଉସୀ ବି ଦେଖାଇଗଲେ ମେଳାରେ। ମା ଧରି ଆଉ କଣ ଖାଇବୁ ମାଉସୀ? ଆଉ କଣ? ମାଉସୀ ଦେଖାଇଗଲେ। ମାଉସୀ, କଣ ଖାଇବ, କଣ ନବ? ମାଉସୀ ଆଇସ୍କ୍ରିମ ଖାଉନି।
କିଛି ଖାଇବିନି, ମତେ ଭୋକ ନାହିଁ।
ଭୋକ ମାନେ ଖାଉନା, ମାନେ ଘରେ ଯାଇ ଖାଇବ। ମାଉସୀ କିନ୍ତୁ ବାହାରେ ଜିନିଷ ମୂଳରୁ ଖାଆନ୍ତିନି, ତାଙ୍କର ଗୋଟେ ଭଲ ଆଦତ।
ତ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଖାଇବୁ?
ହଁ।
ଥଣ୍ଡା ହବ ଲୋ, ଖା ନା।
ଥଣ୍ଡା ହଉ।
ବର୍ତ୍ତମାନ ମୋ ମା ଖାଇବ ଆଇସ୍କ୍ରିମ। ମାକୁ ଆଇସ୍କ୍ରିମ ଦେଲା, ଆଇସ୍କ୍ରିମ ଦେଲା। କୋଉ ଆଇସ୍କ୍ରିମ ଖାଇବୁ? କୋଉ ଆଇସ୍କ୍ରିମ ଖାଇବୁ?
ନାଇଁ।
ଏ ବାଦାମ ବାଲା କାହିଁ ସରେଇଲ? ଦେଖ ଦେଖ, ଚେକ୍ କର। ମୋ ମା କହିଛି ମାନେ ସିଏ ବାଦାମ ବାଲା ତମର ବାହାରିବ। ଦେଖ, ମୋ ମା କହିଛି ମାନେ ବାଦାମ ବାଲା ଦରକାର।
ନା, ମୁଁ
ନା, ସିଏ ୟାକୁ ଖାଇବନି।
ଚାଲେ ସେତିକି ଆଗକୁ।
ଆରେ ପଳେଇ ଆସ, ଆଉ ଅଲଗା ଜାଗା ଦେଖିବା।
ଏଇ।
କହିଛି ମାନେ ବାଦାମ ବାଲା ମୁଁ ତାକୁ ଦେବି।
ଆମ ଗାଁକୁ ତା ଭଲ ଯଜ୍ଞ।
ମୋ ମାର ବାଦାମ ବାଲା ଆଇସ୍କ୍ରିମ ଦରକାର। ଥାଉ ନଥାଉ, ଯୋଉଠି ଥିବ ଆମେ ସେଇଠି କିଣିକି ଦେବା ବାଦାମ ବାଲା ଆଇସ୍କ୍ରିମ। ମା, ତୁ କୋଉ ଆଇସ୍କ୍ରିମ ଖାଇବୁ? ରହିଥା ରହିଥା, ଏଇଠି ଆରାମସେ ଆରାମସେ। ବାଦାମ ବାଲା ଆଇସ୍କ୍ରିମ ମିଳିଲା? ମିଳିଲା ଏଇ ଆଇସ୍କ୍ରିମ ତ? ମିଳିଯାଇଛି, ଫାଇନାଲି ମିଳିଗଲା ମୋ ମାର ଯୋଉ ଆଇସ୍କ୍ରିମ ଡିମାଣ୍ଡ ଥିଲା, ବାଦାମ ବାଲା।
ଏଇ, ତୁ ଖାଇବୁ ନା?
କୋଉ ଆଇସ୍କ୍ରିମ? ମୁଁ ବି ଜାଣିନଥିଲି ଏଇଟାକୁ ବାଦାମ ବାଲା ଆଇସ୍କ୍ରିମ କୁହନ୍ତି। ମୋ ମା ମତେ କହିଲା ଏଇଟା ବାଦାମ ବାଲା ଆଇସ୍କ୍ରିମ। ନା ନା, ହଁ, କେତେ ଟଙ୍କା ହେଲା ଆଇସ୍କ୍ରିମ? ମାଉସୀ ଷ୍ଟାର୍ଟ କରିଦେଲେଣି।
ମତେ ଆଇସ୍କ୍ରିମ ଭାରି
ଷ୍ଟାର୍ଟ କର।
ର ର ର ର ର।
ହଁ।
ମତେ ଆଇସ୍କ୍ରିମଟା ଭାରି ଭଲ ଲାଗେ।
ଆଇସ୍କ୍ରିମ ଭଲ ଲାଗେ? ହଁ।
ଏଇ ଆଇସ୍କ୍ରିମଟା ଭାରି ଭଲ ଲାଗେ।
ଖୁସି ତ? ହଁ ହଁ, ମିଳିଗଲା।
ହେଲେ ଦାନ୍ତ ବିନ୍ଧୁଛି, ଯାହା ହଉ ପଛେ ଆଜି ଖାଇବି।
ଯାହା ପଛେ ଖାଇବୁ, ବରଂ ଦାନ୍ତ ବିନ୍ଧୁ। ଆଇସ୍କ୍ରିମ ଖାଇଲୁ, ଖୁସି ତ? ହଁ।
ପୁରା।
ଆଉ କଣ ଖାଇ, ଆଉ କଣ ନବୁ?
ଆଉ କିଛି ଗୋଟେ ମାଣ ନେମି।
ଗୋଟେ ମାଣ।
ଇଏ କି ହେলো ସୁଜି ଇଏ କଣ ରେ? ଏଇ, ଇଏ କଣ? ଆଁ, ସୁଜି ମଣ୍ଡା ତା ଗୋଟା 5 ଟଙ୍କା।
ଖାଉନୁ, ନଉନୁ।
ଚାରିଟା ଦେ ରେ ପୁଅ।
ମୋ ମାର ଡିମାଣ୍ଡ ସେଇଟା ଖାଇବ। ଏଇଟା ନା ମୁଁ ଜାଣିନି। ଆଉ କାକରା ମାନେ ମିଠା ଟାଇପର କାକରା ତ ଦେଲ ଭାଇ, ଦେଲ, ପ୍ୟାକ୍ କର। 250 ଦେଇଦିଅ ଆମର।
250 ଦେଇଦିଅ।
250 ଦେଇଦିଅ ଭାଇ ଆମର।
ହେଇ ବା ମାଣ ଦୋକାନ ନାଇଁ କା? ସବୁ ବର୍ଷ ଏଇଠି ବା ପଡ଼େ, ଆମେ ନଉ ବିଛଣା, ମାଣ, ବୁଝ, କୁଲା ସବୁ। ମାଣ ଅଛି ନା? ଏ ଯୋଉ ଏଡ଼ିକି ଏଡ଼ିକି ମାଣ। ନା ନା, ଏଠି ବିରି ଚୁପା କାଢ଼ିବା ପାଇଁ ନା ଆଣିନ? କାଲି କାଢ଼ିବ ନା? ଆଁ, ନାହିଁ।
ଏଇପା ଯୋଉ ରଖିଛ ସେଟା କଣ?
ସେ ଜାଳି ପୁଡ଼ି ମାଣ ନାହିଁ। ମାଣ ମତେ ମିଳିଲାନି କଣ?
ଦୁଃଖର କଥା, ମୋ ମା ଯୋଉ ମାଣ ଖୋଜୁଥିଲା, ମାଣ ମିଳିଲାନି। ବର୍ତ୍ତମାନ ମୋ ମା ସବୁ ଖାଇଲା, ସବୁ କଲା, ଖାଲି ତାର ଗୋଟେ ୱିଶ ଥିଲା ମାଣ ନବ, ମାଣ ମିଳିଲାନି। ଏବେ ସେ ଘରକୁ
ବିରିରୁ ଚୁପା କାଢ଼ିମି, ବିରିରୁ ଚୁପା କାଢ଼ିମି।
କ'ଣ ଆଉ କହିବି? ଆଉ ମାଆକୁ ବୁଲାବୁଲି କରେଇଲି ମେଳାରେ। ମାଆର ଯାହା ଇଚ୍ଛା ଥିଲା, ନ କିଣାକିଣି ଜିନିଷ କିଛି କିଣିବ ବା କିଛି ଖାଇବ, ଯାହା ବି ତାର ଇଚ୍ଛା ହେଉଥିଲା ମୁଁ ତାକୁ ଖାଇବାକୁ ଦେଲି। ମୁଁ ଭାବିଲି ବହୁତ କିଛି ଖାଇବ, ବଟ୍ ଗୋଟେ ଦୁଇଟା ତିନିଟା ଜିନିଷ ଖାଇଲା, ଆଉ ବେଶୀ ଖାଇଲାନି। ଆଉ ତାକୁ ମାଣଟା ଦେଇପାରିଲିନି, because ମାଣ ମିଳିଲାନି। ଖୁସି ହେଇଗଲା ବାସ୍। ଛୋଟବେଳୁ ବାବା ନାହାନ୍ତି, ମା ମୋତେ ବହୁତ କଷ୍ଟରେ ମଣିଷ କରିଛି। ମାର ଅବଦାନ ଆଉ ମାର କଥା ମା ବାବଦରେ ଯେତେ କହିଲେ ସରିବେନି। ମା ତ ମା, ମୋ ମା ମୋ ପାଇଁ ସୁପର ଓମେନ୍, ବହୁତ ବଡ଼। ଆଉ ତାର ସବୁ ୱିଶ୍ ମୁଁ ସବୁବେଳେ ପୂରଣ କରିବି, ଯାହା ତା ମନ କହୁଛି ମୁଁ ତାର ଫୁଲଫିଲ୍ କରିବି।
ଆଉ ବାସ୍, ମୋ ମା ସବୁବେଳେ ଭଲ ରହୁ, ଜଗନ୍ନାଥ ପାଖରେ ଏଇଆ ପ୍ରାର୍ଥନା। ଆପଣମାନେ ଏମିତି ଆପଣଙ୍କ ମାଆଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ। ଆପଣମାନଙ୍କ ପାଖରେ ଯଦି ମା ବାପା ଦୁଇ ଜଣ ଅଛନ୍ତି ବା ଯଦି କେହି ଜଣେ ଅଛନ୍ତି, ଯିଏ ବି ଅଛନ୍ତି ପ୍ୟାରେଣ୍ଟସ୍, ଆପଣ ଖୁସି କରାନ୍ତୁ, ଯାହା ତାଙ୍କର ୱିଶ୍ ଅଛି ଫୁଲଫିଲ୍ କରାନ୍ତୁ। ଖାଇବା ପିଇବା, ମଜାମସ୍ତି, ବୁଲାବୁଲି, ମଝିରେ ମଝିରେ ବୁଲାବୁଲି କରିବାକୁ ନିଅନ୍ତୁ। ମୁଁ ତ ବାହାରେ ରହୁଛି, ଗାଁରେ ରହୁନି। ଆଉ ମଝିରେ ମଝିରେ ପ୍ଲାନ୍ କରିବି ଏମିତି ଆସିକି ମାଆକୁ ବୁଲାବୁଲି କରିବାକୁ ନେବି। ବେଶୀ ଦିନ ବି ମୁଁ ଛୁଟି ନେଇକି ଆସିନି, ଗୋଟେ ଦୁଇ ଦିନ ପାଇଁ ଆସିଛି। ନହେଲେ ନେକ୍ସଟ ଯେବେ ଆସିବି, ଆର ବ୍ଲଗ୍ ଆସିବ, ମୋ ମାଆକୁ ଏଇଠି ଏଇ ଜାଗାକୁ ବୁଲେଇବା ପାଇଁ ନେଇକି ଆସିଛି। ସମସ୍ତେ କମେଣ୍ଟ କରିବେ ଏଇ ବ୍ଲଗ୍ଟା କେମିତି ଲାଗିଲା ଆଉ ମୋ କଥା ଠିକ୍ କି ଭୁଲ। ଲାଇକ୍ କରିବେ, ଯଦି ହେବ ସେୟାର ବି କରିବେ। ସମସ୍ତେ ମୋଟିଭେଟ୍ ହେଇପାରିବେ, ହଁ, ଏମିତି ମାଆକୁ ଆମେ ସ୍ପେଶାଲ୍ ଫିଲ୍ କରାଇବା ଦରକାର। ଏଇଟା ଗୋଟେ ସୋସାଇଟିକୁ ବି ଗୋଟେ ଭଲ ମେସେଜ୍ ଯିବ। ରହିଲି, ଜୟ ଜଗନ୍ନାଥ, thank you.